ଦେଖନ୍ତୁ, ଆଜି ଆମ କୋରାପୁଟ ଜିଲ୍ଲା ପାଇଁ ବହୁତ ଗର୍ବର ବିଷୟ ଅଛି କି ଅନରେବଲ୍ ସିଏମ୍ଙ୍କ କରକମଲରେ ଆଜି ଆମର ଏଠି ଗ୍ରୀନ୍ ପ୍ଲାଏ, ଯେଉଁ ପ୍ଲାଇଉଡ଼ କ୍ଷେତ୍ରରେ ବହୁତ ନାମାଙ୍କିତ କମ୍ପାନୀ ଅଛି, ତାର ଭିତ୍ତିପ୍ରସ୍ତର ହେଇସାରିଛି। କମ୍ପାନୀ 61 ଏକର ଜାଗା ଉପରେ 606 କରୋଡ଼ରେ ପ୍ରସ୍ତାବ ନେଇକି ଆସିଛି। ଆମର ଲୋକାଲରେ ପାଖାପାଖି 1300 ପିଲା ଏଠି ଏମ୍ପ୍ଲୟମେଣ୍ଟ ପାଇପାରିବେ ଡାଇରେକ୍ଟଲି କମ୍ପାନୀରେ। ଏଛଡ଼ା ଆମର ଯେତେ ଲୋକାଲରେ ପିଲାମାନେ ଅଛନ୍ତି ୟା ଲୋକ ଅଛନ୍ତି, ସେମାନେ ଦୋକାନ ଘରେ କରିପାରିବେ, କିଏ ଟ୍ରକ୍ର ବିଜନେସ୍ କରିପାରିବେ, କିଏ ଅନ୍ୟ ଟାଇପ୍ରେ ଏଠି ଯେଉଁ ଖାଇବା ପିଇବାରେ ଅଛି ସେସବୁ ବିଜନେସ୍ କରିପାରିବ। ଯଦି ଆମେ ଦେଖିବା, ଗୋଟେ ଇଣ୍ଡଷ୍ଟ୍ରି ଯଦି ଆସୁଛି, ଗୋଟେ ରାସ୍ତା ଆସୁଛି, ତାର multiplier factor nearly about 10 times ରହୁଛି। ମାନେ ସେ ଯଦି ଯେତେ ଇନଭେଷ୍ଟମେଣ୍ଟ କରୁଛି, ତା ଭଳିଆ ଇନଡାଇରେକ୍ଟଲି ଆମର ଯେଉଁ ବିଜନେସ୍ ଜେନେରେଟ୍ ହେଉଛି, ସେଠି ଆମର 10 ଗୁଣା ବଢ଼ିଯାଉଛି। ତ ଏ ବହୁତ ଖୁସିର କଥା। और ଆପଣ ଦେଖିବେ କି ଇଣ୍ଡଷ୍ଟ୍ରିରେ ଯେଉଁ ଲୋକମାନଙ୍କ ସ୍କିଲ୍ ସେଟ୍ ଦରକାର ଅଛି, ସେସବୁ ସ୍କିଲ୍ ସେଟ୍ ଆମର ପିଲାମାନଙ୍କ ଭିତରେ କେମିତି ଆମେ ବିକଶିତ କରିବା, ତା ପାଇଁ ବି ଆମେ ଇଣ୍ଡଷ୍ଟ୍ରି ସାଙ୍ଗରେ କଥାବାର୍ତ୍ତା କରିକି ତାଙ୍କ ସ୍କିଲ୍ ଡେଭଲପମେଣ୍ଟ କରିକି ତାଙ୍କୁ ଭଲ ଭାବରେ ଚାକିରି ପାଇପାରିବେ, ତା ପାଇଁ ଆମେ ବ୍ୟବସ୍ଥା କରୁଛେ। ତାର ଆଜି ଭିତ୍ତିପ୍ରସ୍ତର ହେଇସାରିଛି। ଆମେ ଆଶା କରୁଛେ କି ଶୀଘ୍ରରେ ଶୀଘ୍ର କାମ ଖତମ କରିକି ତାଙ୍କ ଯେଉଁ ପ୍ରୋଜେକ୍ଟ ଟାଇମ୍ ଲାଇନ୍ ଦିଆଯାଇଛି, ତାକୁ କେମିତି ଆମେ ରଖିବା और ସେଇ ହିସାବରେ କାମ ଆମର ଶୀଘ୍ର ଶୀଘ୍ର ଆରମ୍ଭ କରିବ। ଏଠି ଦେଖନ୍ତୁ, ଆପଣଙ୍କ ପ୍ଲାଇଉଡ଼ର ଯେଉଁ କାମ ରହୁଛି, ବେସିକାଲି ପ୍ଲାଇଉଡ଼ର କାମ ସବୁ ଆମର କାଠରେ କାମ ରହୁଛି। ତ କାଠରେ କାମ ଆମର ଯେତେ ବି ଅଛି, କାଠରେ ସିଟ୍ କରିବେ, ସେ ସିଟ୍ରେ ସେ ଜଏନ୍ କରିକି ପ୍ଲାଇଉଡ଼ ବାହାର କରୁଛନ୍ତି। କିଛି ଭଲ ଗ୍ରୀନ୍ ପ୍ଲାଏରେ ପ୍ୟାନେଲ୍ ଆସୁଛି, ତାଙ୍କ ସ୍ପେଶାଲିଟି ଆସୁଛି। ତ ଏଠିରେ ଯେତେ ବି ଆମର ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍ ହେବ, ସେ ପୁରା ଭାରତବର୍ଷରେ ଯିବ। और ଯେଉଁ ଆମର ଲୋକାଲ ସ୍କିଲ୍ ସେଟ୍ ଦରକାର ଅଛି, ସେ ଗୁଡ଼ାଏ ଲୋକଙ୍କ ପାଖରେ ବି ଅଛି। ଏଠାରେ ଆମର और ଗୋଟେ ଆମେ ଭାବିଛୁ କି ଆଜି ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ମିସ୍ତ୍ରୀ କାମରେ ଆମେ ଟ୍ରେନ୍ କରିକି ଅନ୍ୟ ରାଜ୍ୟରେ ମିସ୍ତ୍ରୀ ରହିବନି, ଆମର ପିଲା ହିଁ କେମିତି ଅନ୍ୟ ଜାଗାରେ ଯାଇକି, ସବୁ ଜିଲ୍ଲାରେ ଯାଇକି ସେ କାଠରେ ଯେଉଁ ମିସ୍ତ୍ରୀ କାମ କରୁଛନ୍ତି, ଆମେ ଫର୍ଣ୍ଣିଚର କାମ କହୁଛି, ସେ କାମ କରିପାରିବେ, ତାଙ୍କୁ ଆମେ ଟ୍ରେନିଂ ଦେବାର ବ୍ୟବସ୍ଥା କରିବୁ। 1300ରେ ଫର୍ଷ୍ଟ ଫେଜ୍ ଅଛି, ତାଙ୍କ और ଗୋଟେ ଫେଜ୍ ଏକ୍ସପାନ୍ସନ୍ରେ ବି ରହିବ, ସେଠି ବି ନିଯୁକ୍ତି ବଢ଼ିବ। ଇଏ ତ ଡାଇରେକ୍ଟ ନିଯୁକ୍ତି ହେଲା, ଏଭଳିଆ ଇନଡାଇରେକ୍ଟଲି ଗୁଡ଼ାଏ ନିଯୁକ୍ତି ଆମର ପିଲାମାନେ ନିଜର ବିଜନେସ୍, ନିଜର ବ୍ୟବସ୍ଥା କରିପାରିବେ।
ମୋ ନାଁ ମହାଲକ୍ଷ୍ମୀ ଜାନି, ମୋର ଦଳେଇଗୁଡ଼ା ପଞ୍ଚାୟତ ସରପଞ୍ଚ। ମୁଁ ଏଇଠି ଆସିଥିଲି, ଗ୍ରୀନ୍ ପ୍ଲାଇଉଡ଼ ଫ୍ୟାକ୍ଟ୍ରି ହେବ ବୋଲି ଡାକିଥିଲେ। ତାପରେ ଖୁସି ତ ମୋ ପିଲାମାନଙ୍କୁ ଯେତେବେଳେ ନିଯୁକ୍ତି ମିଳିବ, ସେତେବେଳେ ହିଁ ମୁଁ ଖୁସି ହେବି। ମୁଁ ଏବେ ଖୁସି ଅଛି ବୋଲି କହିପାରିବିନି, କାହିଁକି ନା କାମ ଆରମ୍ଭ ହେଇନି, ମୋ ଲୋକ ନିଯୁକ୍ତି ପାଇନାହାନ୍ତି। ନିଯୁକ୍ତି ଯଦି ପାଇବେ ମୋ ଲୋକ, ତାହେଲେ ମୁଁ ଖୁସି ହେବି। ମୋ ଅଞ୍ଚଳର ଲୋକ ଯେତିକି ନିଯୁକ୍ତି ପାଇବେ, ସେମାନଙ୍କୁ କାମ ଦାମ ଯେତେବେଳେ ମିଳିବ, ସେତେବେଳେ ହିଁ ମୁଁ ଖୁସି ହେବି ଆଜ୍ଞା।
ପ୍ରଥମେ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ଆମର ମିଡ଼ିଆ ବନ୍ଧୁମାନଙ୍କୁ। ମୁଁ ମୋ ନାଁ ଶିବାସ ବାଙ୍ଗାରୀ, ସେମିଳିଗୁଡ଼ା ବ୍ଲକ ଭାଇସ୍ ଚେୟାରମ୍ୟାନ୍। ଆଜି ଯେଉଁ ଗ୍ରାଉଣ୍ଡ ବ୍ରେକିଂ କାର୍ଯ୍ୟକ୍ରମ ଯେଉଁ ହେଇଥିଲା, ଆମେ କମ୍ପାନୀକୁ ସ୍ୱାଗତ କରୁଛୁ। ଏଇଥିପାଇଁ ସ୍ୱାଗତ କରୁଛୁ ଯେ ଆମର ଯେଉଁ ଯୁବପିଢ଼ିମାନେ, ଶିକ୍ଷିତ ଯୁବକ ଯୁବତୀମାନେ କେମିତି ନିଯୁକ୍ତି ପାଇବେ, କେମିତି ମାନେ ଇନକମ୍ ସୋର୍ସ ମାନେ ପାଇବେ, କେମିତି ଇକୋନୋମିକ୍ ଷ୍ଟ୍ରଙ୍ଗ ହେବ, ତେଣୁକରି ଆମେ ଗରିବ ହଟିବ, ଦାଦନ ମୁକ୍ତ କୋରାପୁଟ ହେବ ଆଉ ଦାଦନ ମୁକ୍ତ ଓଡ଼ିଶା ହେବ, ହେଇପାରିବ କେମିତି, ଆମେ ତାକୁ ନେଇକି ଆମେ କମ୍ପାନୀକୁ ସ୍ୱାଗତ କରିଛୁ। ସେଇ ସ୍ୱାଗତକୁ କଥାକୁ ତାଙ୍କେ ରଖିବେ ବୋଲି ମୁଁ ଆଶା କରୁଛି।